ଗାଇସ୍, ନମସ୍କାର। କେନ୍ତା ଅଛନ୍? ଭଲ ଅଛନ୍ କେ? ଭଗବାନ କରୁନ୍ ଆପଣ ସମସ୍ତେ ବହୁତ ଖୁସିରେ ରହୁନ୍ ଆଉ ସମସ୍ତଙ୍କୁ ଖୁସି ଦଉନ୍। ଆଜି ମୁଇଁ ଛୋଟ ଗୋଟେ ରେସିପିଟେ ଆପଣମାନଙ୍କ ଲାଗି ବନେଇଛେ, ଦହି ବରା। ଇ ଗରମ ମାସ, ଇ ଗରମ ଦିନ ଲାଗି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଖାଉନ୍ ଚଟପଟା ଦହି ବରା ଆଉ କମେଣ୍ଟ କରିକି ଲେଖିବେ କେନ୍ତା ଲାଗଲା ବୋଲିକରି। ଆଉ ତ ଚାଲୁନ୍ ରୋଷେଇ ଘରକେ ଯିମା, ବନାବା ଷ୍ଟାର୍ଟ କର୍ମା। ଇଟା ହଉଛେ ବିରି ବଟା। ଇ ଗିନାରେ ମୁଇଁ ଗିନେ ବିରି ବୁତରେଇକରି ବାଟିଥିଲି। ଆଉ ସେଠି ଆମେ ପକାମା, ଟିକେ ସୁଜି ପକାମା, ଅନୁମାନ ହିସାବେ ଟିକେ କମ୍, ଅଧା ଗିନାରୁ କମ୍ ପକାମା। ଆଉ ସେଠି ଆମେ କଞ୍ଚା ମିର୍ଚା କାଟିକରି ରଖିଛୁଁ, ପକେଇଦେମା। ଆଉ ଟିକେ ଜୁଆନି ଦେମା। ଆଉ ସ୍ୱାଦ ହିସାବେ ନୁନ୍ ଟିକେ ପକେଇଦେମା। ଆଉ ଏଟାକେ ଘୋଲ ବନେଇକରି ରେଡ଼ି କରିଦେମା। 10 ମିନିଟ୍ ଛାଡ଼ିଦେମା, ତାପରେ ବନାମା। ଏବେ ଆମେ ଗୋଲ ଗୋଲ କରି ବରା ଛାଣିଦେମା। ଟିକେ ବ୍ରାଉନିସ୍ ହେଇଗଲେ ଆମେ ଏନ୍ତା ଫେର୍ କାଢ଼ିଦେମା। ତାପରେ ଆମେ ଦହିରେ ନୁନ୍ ଦେଇଦେମା। କମ୍ ଦେଇଥିବେ, କାକର ସେନ୍ଧା ନମକ ଫେର୍ ପଡ଼ବା। ଆଉ ମିଶେଇ ଦେବେ। ଇ ଯେନ୍ ଆମେ ବରା ବନେଇଛୁଁ, ଏଟାକେ ଟିକେ ଗରମ ପାନିରେ ଛାନିକରି ପକେଇଦେବେ ଆଉ ଏନ୍ତା ପ୍ରେସ୍ କରିବେ ଆଉ ଦହିରେ ପକେଇଦେବେ। ଗରମ ପାନିରେ ଟିକେ ନୁନ୍ ଦେଇଥିବେ, ଫିକା ଫିକା ନାଇଁ ଲାଗେ ନହେଲେ। ଟିକେ ଡିପ୍ କରି କରି 2 ମିନିଟ୍ ରଖିଦେବେ। 2 ମିନିଟ୍ ପରେ ଆମେ ଏଟାକେ ଯେନ୍ତି ସର୍ଭ କର୍ମା ସେ ଜାଗାରେ ନେଇଯିମା। ବହୁତ କମ୍ ଟାଇମ୍ରେ ବହୁତ ଟେଷ୍ଟି ନାସ୍ତା ଆଜ୍ଞା। ଆପଣମାନେ ଥରେ ବନେଇ କରି ଦେଖୁନ୍, ବହୁତ ଭଲ ଲାଗ୍ବା। ଆଉ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ପ୍ଲିଜ୍। ତାରପରେ ଆମେ ଦେମା ସେଓ ଦେମା। ଏଇଟା ଅପସନାଲ୍, ଆପଣଙ୍କର ଇଚ୍ଛା, ଯଦି ନାଇଁ ଥିବା ବେଲେ କିଛି ଟେନସନ୍ର କଥା ନାଇଁ ସେ, କିନ୍ତୁ ପିଆଜ ଜରୁର ଦେବେ, ତାର ଟେଷ୍ଟକେ ବଢ଼ାସି। ଆଉ ଏଟା ସେନ୍ଧା ନମକ ହେ। ସେନ୍ଧା ନମକ ଟିକେ ଦେବେ। ଆଉ ଟିକେ ଚାହିଁବେ ବୋଲେ, ଇଚ୍ଛା ଯଦି ଟିକେ ଟେଷ୍ଟ ବଢ଼ାବାକେ ଚାହୁଁଛନ୍ ବୋଲେ ଚାଟ୍ ମସଲା ଟିକେ ଦେଇଦେବେ। ଏଇଟା ବି ଅପସନାଲ୍ ହେ, ଆପଣଙ୍କର ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। କିନ୍ତୁ ଏଇଟା ମେନ୍ ଜିନିଷ ହଉଛି ଚିଲି ଫ୍ଲେକ୍ସ। ମିର୍ଚାକେ ଦରଦରା ପିସିଥିବେ ଆଉ ଏଇଟା ଜରୁର ଦେବେ, ଏଇଟା ଟେଷ୍ଟକେ ବଢ଼େଇ ଦେସି। ଟିକେ ରାଗ ରାଗ ଲାଗଲେ ଭଲ ଲାଗ୍ସି। ତ ରେଡ଼ି ହେଇଗଲା ଆମର ଦହି ବରା। ଖାଉନ୍।
ଖାଉନ୍, କହୁନ୍ କେନ୍ତା ଲାଗଲା, ଆଣ୍ଟିକେ କମେଣ୍ଟ କରିକି ବତାବେ। ଝଟପଟ ନାସ୍ତା, ପେଟ ଥଣ୍ଡା।